ଅଗଷ୍ଟରୁ ପ୍ରତିଦିନ 1 କୋଟି ଲୋକଙ୍କୁ କରୋନା ଟୀକା ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଚଳିତ ମାସରେ 100 କୋଟି ଭ୍ୟାକ୍ସିନ୍ ଡୋଜ୍ ପାଇଁ ଅର୍ଡର ଦିଆଯାଇଛି। ଦେଶରେ କରୋନା ଟୀକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ପ୍ରତିଦିନ ଭ୍ୟାକ୍ସିନ୍ର 30 ଲକ୍ଷ ଡୋଜ୍ ଦିଆଯାଉଛି। ରିପୋର୍ଟ ମୁତାବକ ସରକାରଙ୍କ ଆଗାମୀ ଟାର୍ଗେଟ ଦିନକୁ 1 କୋଟି ଡୋଜ୍ ଦେବା। ଟୀକାକରଣ ପାଇଁ ନୂଆ ଗାଇଡଲାଇନ୍ ମଧ୍ୟ ତିଆରି ହୋଇଛି। ନୀତି ଆୟୋଗର ସଦସ୍ୟ ବିକେ ପଲ୍ ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାର ଭାରତ ବାୟୋଟେକ୍ ଏବଂ ସିରମ୍ ଇନଷ୍ଟିଚ୍ୟୁଟକୁ 44 କୋଟି ଭ୍ୟାକ୍ସିନ୍ ପାଇଁ ଅର୍ଡର ଦେଇଛନ୍ତି। ଏହି ଭ୍ୟାକ୍ସିନ୍ ଅଗଷ୍ଟ ଓ ଡିସେମ୍ବର ମଧ୍ୟରେ ସପ୍ଲାଏ ହେବ। ସମସ୍ତ 18ରୁ 44 ବର୍ଷୀୟ ଲୋକଙ୍କ ଟୀକାକରଣ ଯେଭଳି ସୁରୁଖୁରୁରେ ହେବ, ସେଥିପାଇଁ ସରକାରଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।